ଆପଣମାନେ ଯଦି କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, ଭୂମିହୀନ ଚାଷୀମାନେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, ତାଙ୍କର ଲିଷ୍ଟ ବର୍ତ୍ତମାନ ଭୂମିହୀନ ଲିଷ୍ଟରେ ଶୋ କରୁଛି। ଆପଣମାନେ ଦେଖିପାରିବେ, ଆପଣ ଯଦି ଭୂମିହୀନରେ ଆପ୍ଲାଏ କରିଥିଲେ, ଆପଣଙ୍କର ଲିଷ୍ଟ ଆସିଛି ନା ନାହିଁ, ଆପଣ ଆପଣଙ୍କ ମୋବାଇଲ ଫୋନରେ ଚେକ୍ କରିପାରିବେ। କିପରି ଚେକ୍ କରିବେ, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖେଇଛୁ କିପରି ଆପଣଙ୍କ ମୋବାଇଲ ଫୋନରେ ଆପଣ ଘରେ ବସି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍କି ଆସିଯାଇଛି। ଆପଣମାନେ ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କରେ ଉପରେ କ୍ଲିକ୍ କରି ମଧ୍ୟ ଏଇ ପେଜ୍କୁ ଆସିପାରିବେ। ନଚେତ୍ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ, ସର୍ଚ୍ଚ ବାର୍ରେ କାଳିଆ ପୋର୍ଟାଲ ସର୍ଚ୍ଚ କରି ମଧ୍ୟ ଏ ପେଜ୍କୁ ଆସିପାରିବେ। ଭିଡ଼ିଓଟିକି ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହି ପେଜ୍କୁ ଆସିଲା ପରେ ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ହିତାଧିକାରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଏମିତି ଆପଣଙ୍କୁ ଶୋ ହେବ। ଏଠି ପ୍ରଥମେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ଆମ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିଦେବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କୁ ଆପଣଙ୍କର ବ୍ଲକଟି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ବ୍ଲକଟି ଏଠି ସିଲେକ୍ଟ କରିଦେଉଛି। ବ୍ଲକଟି ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତା କରେ ଅଛି ଭ୍ୟୁ ବଟନ୍, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ତଳେ ଏମିତି ଦୁଇଟି PDF show ହେଇଯିବ। ଏଠି ଆପଣଙ୍କୁ ଆପଣଙ୍କ ଗ୍ରାମ ପଞ୍ଚାୟତ ଶୋ ହେବ। ଦେଖନ୍ତୁ, ଏଠି ଶୋ ହେଇଯାଉଛି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ, ଯାହା କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କ ପାଇଁ। ସେକେଣ୍ଡରେ ଅଛି ଦେଖନ୍ତୁ, ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବର୍ସ, ଯେଉଁମାନେ ଭୂମିହୀନଙ୍କ ପାଇଁ। ଆମେ ଭୂମିହୀନରେ ଆପ୍ଲାଏ କରୁଛେ, ସେକେଣ୍ଡରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ PDFଟି ଓପନ୍ ହେଇଯିବ। ପ୍ରଥମେ ଆପଣଙ୍କୁ ଶୋ ହେଇଯାଉଛି, ଦେଖନ୍ତୁ, Kalia beneficiary list for landless agricultural household LAH, district, block, ଗ୍ରାମ ପଞ୍ଚାୟତ ଏମିତି ଶୋ ହୋଇଯିବ। ଏଇ PDFରେ କାଳିଆ ରେଜିଷ୍ଟ୍ରେସନ୍ ID ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆପଣଙ୍କ ଭିଲେଜ୍ ନାମ ଦେଖିବା ପାଇଁ ମିଳିବ, ବେନିଫିସିଆରୀ ନାମ, ଆପଣଙ୍କ ନାମ ଦେଖିବା ପାଇଁ ମିଳିବ, ଆପଣଙ୍କର ବାପାଙ୍କ କିମ୍ବା ସ୍ୱାମୀଙ୍କ ନାମ ମଧ୍ୟ ଦେଖିବା ପାଇଁ ମିଳିବ। ତାପରେ ଏଇ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ, ତଳକୁ ଆସିବେ, ଆପଣଙ୍କ ନାମ ଖୋଜିବା ପାଇଁ ପଡ଼ିବ। ଯଦି ଆପଣ ନାମ ଖୋଜି ପାଉନାହାନ୍ତି, ଆପଣ ସର୍ଚ୍ଚ ବାର୍କୁ ଯିବେ। ଦେଖନ୍ତୁ, ସର୍ଚ୍ଚ ବାର୍ ଗଲା ପରେ ଏମିତି ଫାଇଣ୍ଡ ଅପସନ୍ ଗୋଟେ ଆସିବ। ତାପରେ ଆପଣ ଆପଣଙ୍କର ନାମ ଟିକେ ଏଠି ଏଣ୍ଟର କରିଦେବେ। ଆପଣ ଯେଉଁ କାଳିଆ ଯୋଜନାରେ ଯେ ଆପ୍ଲାଏ କରିଛନ୍ତି, ଯେଉଁ ଭୂମିହୀନ ଚାଷୀ, ତାଙ୍କ ନାମଟି ଏଠି ଏଣ୍ଟର କରିଦେବେ। ଏଣ୍ଟର କରିଦେଲା ପରେ ତାଙ୍କର ଲିଷ୍ଟରେ ଯଦି ନାମ ଆସିଥିବ, ତାହେଲେ ଆପଣଙ୍କୁ ଏଇଭଳି ଶୋ ହୋଇଯିବ। ଆପଣ ଆପ୍ଲାଏ କରିଥିବା କାଳିଆ ଯୋଜନାର ଭୂମିହୀନର ଲିଷ୍ଟରେ ଆପଣଙ୍କ ନାମ ଅଛି ନା ନାହିଁ, ଆପଣ ଏଇଭଳି ପ୍ରୋସେସ୍ରେ ଚେକ୍ କରିପାରିବେ। ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।